ନମସ୍କାର, ଘମାସାନକୁ ସ୍ୱାଗତ। ଏଥର ଧାନ କିଣା ଆରମ୍ଭରୁ ଲାଗି ରହିଛି ସମସ୍ୟା। କେତେବେଳେ ମିଲରମାନଙ୍କ ଅସହଯୋଗ, ଆଉ କେତେବେଳେ ଟୋକନ ସମସ୍ୟାକୁ ନେଇ ଧାନ କିଣାରେ ଦେଖାଦେଇଛି ଅଚଳାବସ୍ଥା। ଆଉ କେଉଁଠି କଟନୀ ଛଟନୀକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଉପାନ୍ତର ଉପକୂଳ ସବୁଠି ଧାନ କିଣାରେ ଦେଖାଦେଇଛି ଅବ୍ୟବସ୍ଥା। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କାହିଁକି ଚାଷୀ ତାର ଧାନ ବିକିବାକୁ ଏତେ ଅସୁବିଧାର ସମ୍ମୁଖୀନ ହେଉଛି? କାହିଁକି ତାର ହକ୍ ପାଇଁ ଚାଷୀ ରାଜରାସ୍ତାକୁ ଆସୁଛି? କ'ଣ ଏହାର ସ୍ଥାୟୀ ସମାଧାନ ହୋଇପାରିବ ନାହିଁ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ଆଉ କେତେ ଦିନ ମଣ୍ଡି ସମସ୍ୟା। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ପ୍ରକାଶ ରଥ, ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା, କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅଭୟ ସାହୁ ଏବଂ ଅରୋମା ସାଧାରଣ ସମ୍ପାଦକ ଦୀପକ ରଞ୍ଜନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରକାଶ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ କାହିଁକି ଅଚଳାବସ୍ଥା?
ଦେଖନ୍ତୁ, ଅଚଳାବସ୍ଥା ଏବେ ଲାଗି ରହେ ନାହିଁ। ଆପଣ ଦେଖିବେ, ବିଗତ ସ୍ୱାଧୀନତା ପରଠାରୁ ମଧ୍ୟ ଚାଷୀମାନଙ୍କ ସମସ୍ୟା ବାରମ୍ବାର ଲୋକଙ୍କ ସାମ୍ନାକୁ ଆସୁଛି, ସରକାର ସାମ୍ନାକୁ ଆସୁଛି, ଆମେ ତାର ସମାଧାନ କରିପାରି ନାହିଁ ଏପର୍ଯ୍ୟନ୍ତ। ମୋତେ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ। କଥାଟି ହେଉଛି, କେନ୍ଦ୍ର ସରକାର ଯେତେବେଳେ ଚାଷୀ ବିଲ୍ ଆଣିଲେ, ସେଥିରେ କୁହାଗଲା, ମୁଁ ଗୋଟିଏ ଦୁଇଟି ପଏଣ୍ଟ ତାକୁ ଉଲ୍ଲେଖ କରିବାକୁ ଚାହୁଁଛି ଯେ ଧାନ ଏବଂ ଗହମ ଆମର ତ ଗୋଟେ ଦେଶରେ ସେଗୁଡ଼ାକ ବେଶୀ ହିଁ ଚାଷ ହେଉଛି, ସେଗୁଡ଼ା ତ ବାହାରୁ ଆସିଥିଲା, ଆମେ ତାକୁ ଚାଷ କରିଲେ ଏବଂ ସେତେବେଳେ ବେଶୀ ଆମ ପାଖରେ ଷ୍ଟକ୍ ନଥିଲା। ଏବେ ଧାନ ଏବଂ ଗହମର ଯେଉଁଭଳି ଭାବରେ ପ୍ରଡକ୍ସନ୍ ହେଉଛି, ତାକୁ ଆମେ ଅନ୍ତର୍ଦୟ ଯୋଜନାରେ ବାଣ୍ଟିଲା ପରେ, ତାକୁ ଆମେ ଷ୍ଟକ୍ ରଖିଲା, ବମ୍ପର ଷ୍ଟକ୍ ରଖିଲା ପରେ, ତାକୁ ଯଦି ଆମେ ଆଫ୍ରିକା ରାଷ୍ଟ୍ରଙ୍କୁ ବା ଅନ୍ୟ କୌଣସି ଜାଗାକୁ ଦେଲା ପରେ ମଧ୍ୟ ସେ ଧାନ ଆହୁରି ବଳିକି ରହୁଛି ଏବଂ ଗହମ ମଧ୍ୟ ବଳିକି ରହୁଛି। ସେ ବିଲ୍କୁ ସେତେବେଳେ ବିରୋଧୀ ଦଳ ସହିତ ଚାଷୀ, କିଛି ଚାଷୀ ସଂଗଠନ ବିରୋଧ କଲେ ଏବଂ ସେ ବିଲ୍ ଥଣ୍ଡା ଅବସ୍ଥାରେ ତାକୁ ରଖିଦିଆଗଲା ବା ତାକୁ ଫେରସ୍ତ ନିଆଗଲା। ଏବଂ ଧାନ କଥା ଯେଉଁ MSP କହିଲେ ଯେ ଆମକୁ ଧାନରେ ବଢ଼ାଅ, ତେଣୁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆମେ ଧାନର ବୋନସ୍ ଆକାରରେ 800 ଟଙ୍କା ଆମେ ବଢ଼େଇଲେ ଏବଂ ଲୋକେ ଧାନ ଚାଷ ଏବେ ଟିକେ ଅଧିକା ଆରମ୍ଭ କରିଛନ୍ତି ଏବଂ ଧାନ ଠକେରେ ମଧ୍ୟ ସମ୍ପୃକ୍ତ ଲୋକେ ଅଛନ୍ତି। ମୁଁ ଲୋକଙ୍କ ପାଖକୁ ସିଧା ଚାଷୀଙ୍କ ପାଖକୁ ଯିବିନି, ଯେଉଁମାନେ ଚାଷୀ, ଭାଗ ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ ବା ଯେଉଁମାନେ ବଡ଼ ଚାଷୀ, ସେମାନେ ଚାଷ କରୁଛନ୍ତି ଏବଂ ଟୋକନ ମିଳୁଛି ତାଙ୍କୁ ଏବଂ ଟୋକନ ହିସାବରେ ହିଁ ତାଙ୍କୁ ଦିଆଯିବ, ଯେଉଁ ଡେଟ୍ ପଡ଼ିବ ସେଇ ହିସାବରେ ତାଙ୍କୁ ତାଙ୍କ ଧାନ ନିଆଯିବ। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ସମସ୍ତଙ୍କ ଧାନ ନିଆଯିବ, ଓଡ଼ିଶାର ଯେତେ ଧାନ ଚାଷୀ ଚାଷ କରିଛନ୍ତି ସେମାନେ ନିଆଯିବ, କୌଣସି ଏଥିରେ ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଛୁଆ ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲୁ ସ୍କୁଲ ସମୟରେ ବା କଲେଜ ସମୟରେ, ଧାନ ଚାଷୀ ଯେଉଁମାନେ ଧାନ ଉତ୍ପାଦନ କରୁଥିଲେ, ଧାନକୁ ଉଡ଼ାଯାଉଥିଲା, ଧାନକୁ ଶୁଖାଯାଉଥିଲା, ତାପରେ ବିକ୍ରି କରାଯାଉଥିଲା ମିଲର୍ସମାନଙ୍କୁ। ଏବେ ସେ ସିଷ୍ଟମ୍ ନାହିଁ, ସିଧା ମେସିନରେ କଟା ହେଲା, ଅଖାରେ ପୁରା ହେଲା, ମିଲରଙ୍କୁ ଦିଆହେଲା। ତେଣୁ ମୁଁ ମିଲର୍ସ ଏଠି କ୍ଲିନ୍ ଚିଟ୍ ଦେଉନି, କିନ୍ତୁ ମିଲର ସେଥିପାଇଁ କହୁଛି ଯେ ଏଥିରେ ଖରାପ ଧାନ ରହିଛି, ତାର କ୍ୱାଲିଟି ନାହିଁ ଏବଂ ଅଖା ମଧ୍ୟ ଯେଉଁ ବ୍ୟବସ୍ଥାଟି ରହିଛି, ସେ ଯେଉଁ 20 ଟଙ୍କା ପାଉଛି ଅଖା ବ୍ୟବସ୍ଥାକୁ, ଅଖା ଯେହେତୁ ନାହିଁ, ସେ 1.5 କିଲୋ କାଟୁଛି। କିନ୍ତୁ ଦେଖିବାକୁ ମିଳୁଛି ମିଲର୍ସ ଏବଂ ପ୍ୟାକ୍ସର ଯେଉଁ ସେକ୍ରେଟାରୀ ମାନଙ୍କର ଅସାଧୁ ମେଣ୍ଟ ରହିଛି। RMC ଏବଂ ସବ୍ କଲେକ୍ଟର ଯେଉଁମାନେ ଚେୟାରମ୍ୟାନ୍ ରହିଛନ୍ତି ପ୍ରକ୍ୟୁରମେଣ୍ଟ, ସେମାନଙ୍କ ମଧ୍ୟ ଗୋଟେ ଅସାଧୁ ମେଣ୍ଟ ଅଛି। ସେମାନେ ମଧ୍ୟ ଏ ଦିଗରେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଏ ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ଏ ବ୍ୟବସ୍ଥାଟା ଏବେକାର ନୁହଁ, ଏ ବ୍ୟବସ୍ଥା ବହୁତ ପୁରୁଣା କାଳର।
ତାମାନେ ସମସ୍ୟା ଅଛି, ଆପଣ ସ୍ୱୀକାର କରୁଛନ୍ତି?
ମୁଁ 100% ସମସ୍ୟା ରହିଛି, ତାର ସମାଧାନ କରିବାକୁ ସରକାର ଚେଷ୍ଟିତ ରହିଛନ୍ତି। ସେଇଥିପାଇଁ କି ଧାନର MSP ବଢ଼େଇକି 800 ଟଙ୍କା ବୋନସ୍ ମାଧ୍ୟମରେ କରାଗଲା, CM କିଷାନ ଏବଂ PM କିଷାନ ଯୋଜନା ମାଧ୍ୟମରେ ତାଙ୍କୁ ପଇସା ଦିଆଗଲା ଏବଂ ସାର ତଥା ଯନ୍ତ୍ରପାତି କିଣିବାରେ ସବସିଡି ମଧ୍ୟ ଦିଆଗଲା।
ଅଛି। ଠିକ ଅଛି। ଠିକ ଅଛି।
କିନ୍ତୁ ତା ସତ୍ତ୍ୱେ ଯଦି ଆମେ ଚାଷ ନ କରିକିରି ଆମେ ଅଲଗା ପଟା ଦେଖେଇକିରି ତାକୁ ବିକିବାକୁ ବ୍ୟବସ୍ଥା କରିବା।
ନାଇଁ, ତାଙ୍କୁ କହୁନାହାନ୍ତି କିଏ ଯେ ଆପଣ ଦିଅନ୍ତୁ ବୋଲି। ତୁମନାଥ ବାବୁ, ଟିକେ ଆପଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ। ସ୍ୱୀକାର କରିଛନ୍ତି ପ୍ରକାଶ ବାବୁ ଯେ ସମସ୍ୟା ଅଛି।
ନାଇଁ, ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର କହୁଛନ୍ତି ଚାଷୀମାନେ ନୌଟଙ୍କି କରୁଛନ୍ତି, ତାଙ୍କ ଦଳର ମୁଖପାତ୍ର କହୁଛନ୍ତି ଚାଷୀମାନେ ଠକେଇ କରୁଛନ୍ତି। ଏଥିରେ ଚାଷୀମାନେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଠକେଇ
ମୁଁ କହିଦିଏ, ମୁଁ ଆପଣ କହିବେ ଆପଣଙ୍କ ସମୟରେ।
ଆପଣଙ୍କର ବର୍ତ୍ତମାନ ରାଜ୍ୟର ଯେଉଁ ସମସ୍ୟା ଅଛି ଆଜ୍ଞା, ସମସ୍ୟା କୋଉଠି ଅଛି, ସମାଧାନ ପାଇଁ ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ସରକାର ପ୍ରତ୍ୟେକ ଦିନ ନୂଆ ନୂଆ କଥା କହୁଛନ୍ତି। ଏଠି ମୁଖପାତ୍ର କହିଲେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଚାଷୀଙ୍କର ଧାନ କିଣାଯିବ। ସେପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକା ଦେବୁନି, ଟୋକେନ୍ 75 କୁଇଣ୍ଟାଲକୁ ଦେଉଛନ୍ତି। 150 କୁଇଣ୍ଟାଲ ପରେ ଯେଉଁ ବଳକା ଧାନ ରହିବ ସେଇ ଗୋଟାକୁ ନେବା ପାଇଁ ବୋଲିକି ମିଲର ନେବ କି ସରକାର ନେବେ କି କାହାକୁ ଦେବେ ତା ବିଷୟରେ କିଛି କ୍ଲାରିଟି ନାହିଁ କିଛି। ତେଣୁ ବର୍ତ୍ତମାନ ଗୋଟେ ଏଭଳି କିମ୍ଭୂତ କିମାକାର ପରିସ୍ଥିତିରେ ରାଜ୍ୟ ସରକାର ପଡ଼ିଛନ୍ତି ଚାଷୀମାନଙ୍କୁ ନେଇକି। ପ୍ରତ୍ୟେକ ଜିଲ୍ଲାରେ ଆପଣ ଦେଖିବେ ଗଲା ବର୍ଷ ଯେଉଁ ଚାଉଳ 7 ଲକ୍ଷ ଟନ୍ ପ୍ରାୟ ନେଇନି, 6,94,000 ଆଜି ସୁଦ୍ଧା 6,94,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ସୁଦ୍ଧା ଏଫସିଆଇ ନେଇନି ଚାଉଳ ଓଡ଼ିଶାରୁ। ତା ଭିତରୁ ଆପଣ ଦେଖିବେ ସର୍ବାଧିକ ବରଗଡ଼ ଜିଲ୍ଲାରେ ଓଡ଼ିଶାର ଭାତହାଣ୍ଡି 2,47,000 ଟନ୍ ପଡ଼ିକି ରହିଛି ଗଲା ବର୍ଷର ଚାଉଳ। ତାପରେ ଆପଣ ଦେଖିବେ କଳାହାଣ୍ଡିରେ 84,391 ମେଟ୍ରିକ୍ ଟନ୍ ଏବଂ କୋରାପୁଟରେ ସମ୍ବଲପୁରରେ 46,000, 52,000 ସୋନପୁରରେ। ଏ ଯେଉଁ ଚାଉଳ ପଡ଼ିକି ରହିଛି, ଏ 6,94,000 ମେଟ୍ରିକ୍ ଟନ୍ ଚାଉଳ ନେବା ପାଇଁ ଏଫସିଆଇ ପାଖରେ ଯେଉଁ ପ୍ରଭାବ ପକାଇବା କଥା ରାଜ୍ୟ ସରକାର ସେଥିରେ ବିଫଳ ହୋଇଛନ୍ତି। କହୁଛନ୍ତି ଏଫସିଆଇ ଆମେ ନେଇଯିବୁ, ଶେଷ ମୁହୂର୍ତ୍ତରେ କହିଲେ, ବର୍ତ୍ତମାନ ସୁଦ୍ଧା ନେଉନାହାନ୍ତି। ଯେଉଁ ଧାନ ଏଇ ବର୍ଷ ଖରିଫରେ ପ୍ରକ୍ୟୁରମେଣ୍ଟ ହେଇଛି ପ୍ରାୟ ଗୋଦାମ ଫିଲ୍ଅପ୍ ହେବାକୁ ବସିଲାଣି। ଏପଟେ ଆରଆରସିକୁ ଯେଉଁ ଚାଉଳ ଦେବା କଥା ସେ ବିଷୟରେ କ୍ଲାରିଟି ବର୍ତ୍ତମାନ ସରକାର ନେଇପାରୁନାହାନ୍ତି। କ'ଣ କରିବେ? ଯଦି ପାରୁନ ଫୁଡ୍ ଫର୍ ୱାର୍କ ଆଉ ଥରେ ଆରମ୍ଭ କର ଯେ ଯେଉଁମାନଙ୍କୁ କଣ୍ଟ୍ରାକ୍ଟର ମାନଙ୍କୁ ଚାଉଳ ଦେଇକି ତମେ ସେଥିରେ ଖାଲି କର କିଛି। ଯଦି ଏଫସିଆଇ କହିପାରୁନ, ଡବଲ ଇଞ୍ଜିନ୍ ସରକାର ଯଦି ରାଜ୍ୟ ସରକାର ଆଜ୍ଞା ଛତିଶଗଡ଼ରେ 170 ଭାଗ ଅଧିକା ନେଇଗଲେଣି, ଧାନ ପ୍ରକ୍ୟୁରମେଣ୍ଟ କରିସାରିଲେଣି, ସେ ଡବଲ ଇଞ୍ଜିନ୍ ସରକାର ଅଛି ତ ସେ ବିଜେପିର। ଏଠି ଯଦି ତମେ ବାରମ୍ବାର ମାସକୁ ଦୁଇଥର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ, କିନ୍ତୁ ଆମ ଚାଉଳ ଚାଷୀଙ୍କର ଆଜ୍ଞା ଚାଷୀକୁ କହିବେ ଶେଷରେ ଆପଣ ନୌଟଙ୍କି କରୁଛନ୍ତି ବୋଲିକି ବରଗଡ଼ ଧନୁଯାତ୍ରା ପେଣ୍ଡେଲରେ। ଏଇଭଳି ସ୍ଥିତିରେ ଓଡ଼ିଶାର ଚାଷୀ କ'ଣ କରିବ? ଦେଖନ୍ତୁ ବିକଳ୍ପ କିଛି ନାହିଁ। 1700, 1600, 1700 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ବିକ୍ରି ହେଉଛି ଏବଂ ଏଇଟା ଖୋଲାଖୋଲି ବିକ୍ରି ହେଉଛି, ସମସ୍ତେ ଜାଣିଛନ୍ତି ସମସ୍ତେ। ତଥାପି ରାଜ୍ୟ ସରକାର କାହିଁକି 13 କୁଇଣ୍ଟାଲ ବା 19 କୁଇଣ୍ଟାଲ ଜଳସେଚିତ ଅଣସେଚିତ ଜମି ପାଇଁ ଯେଉଁ ରଖିଛନ୍ତି ଧାର୍ଯ୍ୟ, ଆପଣ ଯଦି ସବୁ ଧାନ ନେବେ ନ ନେବେ ଅଲଗା କଥା, ଯେତିକି ଆପଣ ସର୍ଭେ କରିଛନ୍ତି, ଯେତିକି ଆପଣଙ୍କର ପାଖରେ ରେକର୍ଡରେ ଅଛି, ସେତିକି ଗୋଟେ ଚାଷୀର ଯେଉଁ ଉତ୍ପାଦନ କଲା ସେ ଧାନଟା ନେବ କୁଆଡ଼େ? ଖାଲି କହୁଛନ୍ତି ଆମେ ସବୁ ଜାଗା ଧାନ ନେବୁ ବୋଲିକି, କିନ୍ତୁ ଚାଷୀ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ହେଇପାରୁନି, କ୍ଲିୟର ହେଇପାରୁନାହିଁ ଏ ସରକାରଙ୍କର ଆଭିମୁଖ୍ୟ କ'ଣ। ଆଉ ଆପଣ ଦେଖିବେ ଆଉ 4 ଦିନ 8 ଦିନ ପରେ ଯେଉଁ ସମସ୍ୟା ଉପୁଜିବ, ସବୁ ଯାକ ମିଲର ମାନଙ୍କ ପାଖରେ ତମେ ଡାଇରେକ୍ଟଲି ନଉନ, ଯଦି ନେଇପାରୁନ ଭଡ଼ା କରି କୋଉଠି ମଣ୍ଡି କରି ଜାଗା ଧାନ କିଣୁନ, ଏମାନଙ୍କ ସିକ୍ୟୁରିଟି ଯାହା ରଖିଥିଲେ ସେ ସବୁ ସରିଯିବ। ତାପରେ ମିଲର ମାନଙ୍କ ପାଖରେ ଟାର୍ଗେଟ ନଥିବ, ଏଫସିଆଇ ଚାଉଳ ନେଉନଥିବ ଏବଂ ଚାଉଳ ଯୋଉ ଗୋଦାମରେ ମାନେ ମିଲର ମାନଙ୍କ ପାଖରେ ଅଛି ଗଲା ବର୍ଷର ନ ସରିଲା ପର୍ଯ୍ୟନ୍ତ ନଭେମ୍ବର ଡିସେମ୍ବରରୁ ଆରମ୍ଭ ହେବା କଥା ଯୋଉ ଏଫସିଆଇ କି ଧାନ ଚାଉଳ ଉଠାଇବା ପାଇଁ, ଆଜି ସୁଦ୍ଧା ଫେବୃଆରୀ ହେଲାଣି, ବର୍ତ୍ତମାନ ସୁଦ୍ଧା ଏ ବର୍ଷ ଆରମ୍ଭ ହେଇନି, ଫେବୃଆରୀ ହେଲାଣି। ଯୋଉଟା ନଭେମ୍ବରରୁ ଆରମ୍ଭ ହେଲା ପ୍ରକ୍ୟୁରମେଣ୍ଟ, ସେ ଧାନ ନଭେମ୍ବରରୁ ଚାଉଳ କରିକି ମିଲର ମାନେ ଦେବା କଥା ସରକାରଙ୍କୁ, ଏଫସିଆଇ ନେବା କଥା, ବର୍ତ୍ତମାନ ଫେବୃଆରୀ ହେଲାଣି ଚାଉଳ ନେଇନାହାନ୍ତି, କୁଆଡ଼େ ନେବେ ଚାଉଳ? ତେଣୁ ଏ ମଣ୍ଡି ସମସ୍ୟା, ଏ ମଣ୍ଡି ସମସ୍ୟା ଯୋଉ କହୁଛନ୍ତି କୋଉଠି ସମସ୍ୟା ଅଛି ଏବଂ ସରକାରଙ୍କର କେତେ ଆନ୍ତରିକତା ଅଛି, ପ୍ରତ୍ୟେକ ଦିନ ଖାଲି ପ୍ରଚାର କରିବେ, ପ୍ରଚାର କରିବେ।
ସଂକ୍ଷେପରେ କହୁଛି, ଏଫସିଆଇ କଥା କହୁଛନ୍ତି, ଗତ ସରକାର ସମୟରେ ଏଫସିଆଇ ଏଠି ନେଉନଥିଲା, ବଟ୍ ଏଠି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଏଫସିଆଇକୁ ଯାଇକି ରିକ୍ୱେଷ୍ଟ କଲା ପରେ ଏଫସିଆଇ ଧାନ ଉଠାଉଛି। ଏଫସିଆଇ ଉଠାଉନଥିଲା ଆଗରୁ, ଉଷୁନା ଚାଉଳ ପୁଣି ଆମର ସେ କଥା ଭୁଲି ଯାଉଛନ୍ତି ବୋଧେ ତୁମନାଥ ବାବୁ। ଦ୍ୱିତୀୟ କଥା ହେଉଛି ମିଲର୍ସ ମାନଙ୍କ କଥା। ମିଲର୍ସ ମାନଙ୍କର ଯେଉଁ ମିଲିଂ ଚାର୍ଜେସ୍ 20 ଟଙ୍କା ସେମାନେ ପାଉଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି 150 ଟଙ୍କା। ଗତ 24 ବର୍ଷ ପୂର୍ବରୁ କିମ୍ବା ଗତ ସରକାର ଅମଳରୁ ବା କଂଗ୍ରେସ ଅମଳରୁ ସେମାନେ ଡିମାଣ୍ଡ କରିକି ଆସୁଛନ୍ତି, ତାଙ୍କ ଡିମାଣ୍ଡ ସେମାନେ ଶୁଣୁନାହାନ୍ତି ବୋଲି କୁହାଯାଉଛି। ତେଣୁ ଏ ଯେଉଁ ସମସ୍ୟା ରହିଛି ଆଜିକାଲିର ନୁହଁ, ଏ ସମସ୍ୟା ରହିଛି, ତେଣୁ ତାକୁ ସମାଧାନ କରିବାକୁ ସମୟ ଲାଗିବ ଏବଂ କରାଯିବାକୁ ପଡ଼ିବ।
ପ୍ରକାଶ ବାବୁ, ଆଇମା କାହାଣୀ ଆଉ କହନ୍ତୁନି।
ଏଥିରେ ଆଇମା କାହାଣୀ କ'ଣ?
ଗୋଟେ କଥା କୁହନ୍ତୁ, ଏ ଯୋଉ ସମସ୍ୟା ଉଠେଇଲେ ଆର ସମାଧାନ କିଏ କରିବ ଆଜ୍ଞା? ଏଫସିଆଇ କାହା ଅଧୀନରେ ଆସୁଛି? ଗଲା 14 ଗଲା 12
ଏଫସିଆଇ ନଉଛି ପରା, ଏଫସିଆଇ ନଉନଥିଲା, ଏବେ ଏଫସିଆଇ ନଉଛି।
7 ଲକ୍ଷ ଗଲା ବର୍ଷର ମେଟ୍ରିକ ଟନ୍ ଚାଉଳ ଯାଇନି,
ଟୋଟାଲି ନଉନଥିଲା, ଗୋଟେ କୁଇଣ୍ଟାଲ ନଉନଥିଲା, ଏବେ ନଉଛି। ଆପଣ ଯୋଉ ସଂଖ୍ୟା କହୁଛନ୍ତି କି କଥା, ଅଦ୍ଭୁତ କଥା।
କିଏ ଦାୟୀ? ସରକାର ଦାୟୀ। ଚାଉଳ ଓଡ଼ିଶାରୁ ନଉନଥିଲା ବୋଲି ସ୍ୱୀକାର କରୁଛନ୍ତି। ଦେଖନ୍ତୁ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ସରକାର ବିଜୁ ଜନତା ଦଳ ଥିଲା ବୋଲିକି ଏଫସିଆଇ ନଉନଥିଲା,
ଆପଣମାନେ ମିଲର ମାନଙ୍କ ସହିତ, ମିଲର ମାନଙ୍କ ସହିତ ହାତ ମିଳେଇକିରି ଆପଣମାନେ ଦଉନଥିଲେ।
ମିଲର ରାଜ୍ୟର ଚାଷୀମାନଙ୍କଠୁ ଏଫସିଆଇ ନଉନଥିଲା। ବିଜେପି ଅତ୍ୟନ୍ତ ନିର୍ଲଜ ଭାବେ ସ୍ୱୀକାର କରୁଛି, ନିର୍ଲଜ ଭାବରେ ଯେ ଗଲା 10 ବର୍ଷ ହେଲା ଏଫସିଆଇ ନଉନଥିଲା, ଏବେ ନଉଛନ୍ତି।
ଆପଣଙ୍କ ସରକାର ଦଉନଥିଲା, ସେଥିପାଇଁ ବ୍ୟବସ୍ଥା କରୁନଥିଲା
ଲଜ୍ଜା ଲାଗିବା କଥା
ଠିକ
ରାଜ୍ୟ ସରକାର।
ଆଜ୍ଞା।
ଅଛି, ଠିକ ଅଛି। ମୁଁ ଟିକେ ତୁମ
ଓଡ଼ିଶାର ଚାଷୀମାନେ ଏଫସିଆଇ ନଉନଥିଲା,
ଆମର ରାଜ୍ୟ ସରକାର ଆସିଲା,
ବାବୁ, ଟିକେ ମୁଁ ଟିକେ
ସ୍ୱୀକାର କରୁଛନ୍ତି,
ଆମ ରାଜ୍ୟ ସରକାର ଆସିଲା,
ଆସିବି, ଆସିବି, ଆସିବି।
ସ୍ୱୀକାର କରୁଛନ୍ତି ଆଜ୍ଞା।
କହିଲା ଦେବା ପାଇଁ।
ଆମେ ଅନ୍ୟ ଅତିଥି ଅଛନ୍ତି। ଅଭୟ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ପ୍ରକୃତରେ କେବେ ଏଇ ଯେଉଁ ସମସ୍ୟା, ଏ ସମସ୍ୟାର କ'ଣ ସ୍ଥାୟୀ ସମାଧାନ ହେଇପାରିବନି? ଯେଉଁ କଥା ପ୍ରକାଶ ବାବୁ କହୁଥିଲେ ଯେ ଏଇଟା ଅନେକ ଦିନ ଧରି, ଦୀର୍ଘ ଦିନର ସମସ୍ୟା।
ଆପଣଙ୍କୁ ତ ଧନ୍ୟବାଦ ଦେଉଛି ପୁଣି ଥରେ ଏ ସମସ୍ୟା ସମ୍ପର୍କରେ ଚାଷୀ ଯେତେବେଳେ ମଝି ଦରିଆରେ ସେ ସମ୍ପର୍କରେ ଆଲୋଚନା ଆରମ୍ଭ କରିଛନ୍ତି। ଏବଂ ମୋତେ ବଡ଼ ଖରାପ ଲାଗୁଛି ବର୍ତ୍ତମାନ ଯେଉଁ ପରିସ୍ଥିତି ଟିଭିରେ ତିଆରି ହେଉଛି, ତାକୁ ତ ଓଡ଼ିଶାର ଚାଷୀ ଦେଖୁଛି, ଓଡ଼ିଶାର ଜନଗଣ ଦେଖୁଛନ୍ତି। ଗୋଟେ ଦଳ ସରକାରରେ ଥିଲା, ଗୋଟେ ଦଳ ସରକାରରେ ଅଛି। ଇଏ କେତେ ଦିନ ଦୋଷ ଦିଆଦେଇ ହେଇକି ଚାଷୀକି ହନ୍ତସନ୍ତ କରିବେ ମୁଁ ବୁଝିପାରୁନି। I don't accept this. ଗୋଟେ ସରକାର କେବେ ଭୁଲ କରିଥିଲା, ସେ କଂଗ୍ରେସ ହଉ ବା ବିଜେଡ଼ି ହଉ, ଆମେ ଭୁଲ କରିବୁ ଏଇଟାକୁ ଗୋଟା ଲଜିକ୍ରେ ନିଆଯାଇପାରିବ ନାହିଁ।
ନାଇଁ ଆଜ୍ଞା, ଏଫସିଆଇ ଚାଉଳ ନଉଥିଲା ଆମର ଦୋଷ, ବିଜେଡି
ପ୍ରଥମେ ମୁଁ ସେ କଥା କହୁନି।
ଆମେ ଠିକ
ମୋତେ
ସରକାରର ଦୋଷ ଥିଲା?
ଟିକେ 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 ଟିକେ, ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ଆଜ୍ଞା ନୀରବ ରହିଲି ପୁରା, ମୁଁ କିଛି କହିଛି ସାର୍। ତେଣୁ କାହାର ଦୋଷ କାହାର ନିର୍ଦ୍ଦୋଷ ମୁଁ କହିବାକୁ ଚାହେଁନି। ମୁଁ ସିଧାସଳଖ କହିବାକୁ ଚାହେଁ ଧାଡ଼ିକିଆ କଥା। ସେଇଟା ହେଉଛି ଧାନ ମଣ୍ଡି ଅର୍ଥ ଧାନ ପ୍ୟାଡି ପ୍ରକ୍ୟୁରମେଣ୍ଟ ସେଣ୍ଟର। ଧାନ କିଣା ହେବ, ସରକାର ଧାନ କିଣିବେ, ଚାଷୀର ଧାନ କିଣିବେ। ଚାଷୀ ପାଖରେ ଯେତେ ବଳକା ଧାନ ଅଛି ତାର ପରିବାର ପାଇଁ ରଖିସାରିଲା ପରେ ବର୍ଷ ଖର୍ଚ୍ଚ ପାଇଁ, ମୋ କଥା ବୁଝନ୍ତୁ ସାର୍, ଚାଷୀ ପାଖରେ, ପ୍ରତ୍ୟେକ ଚାଷୀ ପାଖରେ ଯାହା ବଳକା ଧାନ ଅଛି ସେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନକୁ ରାଜ୍ୟ ସରକାର ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ କୁଇଣ୍ଟାଲ ପିଛା 3169 ଟଙ୍କାରେ କିଣନ୍ତୁ ଏବଂ ଅଖା ଦାମ ଆଉ ପରିବହନ ଖର୍ଚ୍ଚ ଚାଷୀକି ଦିଅନ୍ତୁ। ଇଏ ସମସ୍ୟାର ସମାଧାନ ହେବାର ବାଟ ଫିଟିବ, ଅଦରୱାଇଜ୍ ନୁହେଁ। ନମ୍ବର 1। ନମ୍ବର 2, କାହିଁକି ଏ ସମସ୍ୟା ଲାଗି ରହିଛି, କେମିତି ଲାଗି ରହିଛି ଏବଂ କେମିତି ସମାଧାନ ହେବ, ତାର ଲଜିକ୍ କ'ଣ ନା ସମସ୍ୟା ଲାଗି ରହିଛି ସରକାରଙ୍କର ଅପାରଗତା କାରଣରୁ। ସରକାର ଚାହୁଁନାହାନ୍ତି ଇଏ ସମସ୍ୟା ସମାଧାନ ହେଉ। ତାର କାରଣ ହେଉଛି ଯେଉଁ ଇନପୁଟ୍ ସବସିଡ଼ି ବଢ଼େଇ ଦେଇକରି 800 ଟଙ୍କା ବାହାବା ନେବାକୁ ଚାହିଁଛନ୍ତି, ଅଇଛା ଯେଉଁ ଟନ୍ ଫନ୍ ହିସାବ ସବୁ ଦେଉଥିଲେ କାଗଜପତ୍ର କଲମପତ୍ର ପେଶିକିରି, ଚାଷୀ ଝାରସୁଗୁଡ଼ାରେ ରାସ୍ତାରେ ବଇଛି, ସରକାରୀ ବାବୁ ଅଟକାଉଛନ୍ତି, ସିଏ ତାଙ୍କୁ ପେଲିକିରି ଯାଇପାରୁନି ଅଫିସକି। ଆପଣ ବୁଝନ୍ତୁ କି କାରବାର ଚାଲିଛି, କି ଡ୍ରାମା ଚାଲିଛି, କି ତାମସା ଚାଲିଛି। ଆମେ ହିସାବ କରିଛୁ ଏତେ ଲକ୍ଷ।
ଏମଏସପି ବଢାଇବାକୁ ଏମାନେ କହିଥିଲେ ପରା।
ଟିକେ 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 ଟିକେ, ହଁ, ଟିକେ, ହଁ,
ଓ sir, please please please
ନାଇଁ, ମୁଁ ଆପଣଙ୍କୁ ପଚାରୁଛି, MSP ପଚାରନ୍ତୁ,
ନା ନା, ଟିକେ, ହଁ ହଁ, ସେ କହିବେ
please please
ଏମଏସପି ବଢାଇବା ପାଇଁ କିଏ କହିଥିଲା?
ଏମଏସପି ବଢ଼େଇଲା ପରେ। ହଁ, ଠିକ ଅଛି।
ଏଇ ବାମପନ୍ଥୀ ନେତାମାନେ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ଚାଷୀମାନଙ୍କୁ କହିକି
sir ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ,
ଟିକେ ଟିକେ ପ୍ରକାଶ କହିବେ, ଆପଣ ସମୟରେ କହିବେ।
କହିଥିଲେ।
ହଁ
ନା, ମୁଁ ଆପଣଙ୍କୁ କହୁଛି,
ଏପର୍ଯ୍ୟନ୍ତ
ହଁ, ପଚାରିବି।
ପଚାରନ୍ତୁ ଟିକେ।
ଏମଏସପି କୋଉଠି ବଢ଼ି ନାହିଁ। ଏମଏସପି ହେଉଛି, ଶୁଣନ୍ତୁ,
ଓଡ଼ିଶାରେ 500 ଟଙ୍କା ବୋନସ୍ ଦେଇକି ବଢା ହେଇଛି, ବଢା ହେଇନି କ'ଣ?
800 ଟଙ୍କା ଇନପୁଟ୍ ସବସିଡି, ହଁ, ବୋନସ୍, ହଁ, କୁହନ୍ତୁ।
ନା sir, that is not MSP.
ଏମଏସପି ନାହିଁ, MSP ନାହିଁ।
ହଁ ହଁ ହଁ
MSP ନୁହଁ, ଏମଏସ୍ ଶୁଣନ୍ତୁ ନ,
ବୋନସ୍ କଥା ମୁଁ କହିଲି,
ହଁ, କୁହନ୍ତୁ।
ଆପଣ ଏମଏସପି କହିଛନ୍ତି, ମୋତେ ଚ୍ୟାଲେଞ୍ଜ କରିବେନି।
ହଁ,
ଏମଏସପି ହେଉଛି ମିନିମମ୍, ଶୁଣନ୍ତୁ, ପ୍ଲିଜ୍
ଆପଣ ଏମଏସପି କହିଥିଲେ, ଆମେ ବୋନସ୍ ମାଧ୍ୟମରେ ଦଉଛୁ।
ଟିକେ କୁହନ୍ତୁ କୁହନ୍ତୁ କୁହନ୍ତୁ।
ଭାଇ, ଏମଏସପି ହେଉଛି 2369 ବର୍ତ୍ତମାନ ସୁଦ୍ଧା 2300 ଏମଏସପି, 69 ବଢ଼େଇଛନ୍ତି ରବି ଫସଲ ବେଳେ କେନ୍ଦ୍ର ସରକାର, 2369। ଇନପୁଟ୍ ସବସିଡି ହେଉଛି 800 ଇନପୁଟ୍।
ସେ ଯୋଉଥିରେ ଟଙ୍କା ତ ପାଉଛନ୍ତି, ଆଉ ଆପଣ ବୁଲେଇକି ନାକକୁ ଏମିତି କ'ଣ ଧରୁଛନ୍ତି?
ଓ ଆପଣ ଏମିତି ଆଉ ଡାଇଲ୍ୟୁଟ୍ କରିବେ? ନାଇଁ ନାଇଁ, ଆପଣ ଡାଇଲ୍ୟୁଟ୍ କରିବେ।
କ'ଣ ଆପଣ ବୁଲେଇକି
ଶୁଣନ୍ତୁ,
ନା ନା, ଟିକେ
ଏମିତି କ'ଣ ଧରୁଛନ୍ତି?
ଧାନ
ଟିକେ ଟିକେ ପ୍ରକାଶ ବାବୁ ଟିକେ,
ସିଧା କହୁନାହାନ୍ତି।
ଆପଣ ଯାହା କହିଲେ ବି ବିଜେପି ସରକାର ଫେଲ୍ କରିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଫେଲ୍ କରିଛି, କୃଷିମନ୍ତ୍ରୀ ଯୋଗାଣ ମନ୍ତ୍ରୀ ଏ କଥାକୁ ମନିଟରିଂ କରିପାରୁନାହାନ୍ତି।
ହଁ,
ତେଣୁ କୃଷିମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୂଆ ମନ୍ତ୍ରୀ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ନହେଲେ ଚାଷୀ ବର୍ତ୍ତମାନ ସଂକଳ୍ପ କରିଛି ଏ ଦୁଇ ମନ୍ତ୍ରୀକି ଓଡ଼ିଶାରେ କେଉଁଠି ପୂରେଇ ଦେବନି।
ଠିକ ଅଛି।
କାହିଁକି ମୁଁ ଏକଥା କହୁଛି ଶୁଣନ୍ତୁ।
ହଁ,
ଧାନ ଏକଥା ଆଜି ଯାହା ଆପଣ ଝାରସୁଗୁଡ଼ା କଥା ଦେଖେଇଲେ, ଏଇଟା ମୁଁ ଦେଖେଇଛି କି? ଏଇଟା କଂଗ୍ରେସ ଦେଖେଇଛି କି? ଏଇଟା ବିଜେଡ଼ି ଦେଖେଇଛି କି? ଏଇଟା ବାମପନ୍ଥୀ ଦଳ ଦେଖେଇଛନ୍ତି କି? ଆପଣ କ'ଣ ଦେହକୁ ଏତେ ନେଉଛନ୍ତି? ବରଂ ମୁଁ ଆଜି ଆପଣଙ୍କୁ ନିବେଦନ କରିବି ହାତ ଯୋଡ଼ିକିରି, ଯଦି ବିଜେପିର ମୁଖପାତ୍ର ହେଇ ଆସିଛନ୍ତି, ସରକାରୀ ମୁଖପାତ୍ର ହେଇ ଆସିଛନ୍ତି, ବନ୍ଧୁ ଆପଣ ଯାଆନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ଚାଷୀର ସମସ୍ୟା ସମସ୍ତ ବଳକା ଧାନ କିଣିବାର ସରକାରୀ ବ୍ୟବସ୍ଥା କରନ୍ତୁ, କାହାକୁ ଦୋଷ ଦିଅନ୍ତୁନି। ଆପଣଙ୍କ ସରକାର ଅଛି, ରାଜ୍ୟର ଦୋଷ ରଜା ମୁଣ୍ଡରେ ଯିବ। ଆପଣ ଇଆଡ଼େ ସିଆଡ଼େ ଠେଲିକିରି କେବେ ହେଇଥିଲା କୋଉ କଥା, କେବେ
ରଜା କହିଛନ୍ତି ସବୁ ଚାଷୀଙ୍କ ଧାନ କିଣାଯିବ।
ଠିକ ଅଛି, ମୁଁ ଟିକେ ଆସିବି, ମୁଁ ଟିକେ ଆସିବି।
ହେଇଥିଲା କୋଉ କଥା, ନା ନା ନା, ସେ କଥା ହେଇପାରିବନି।
ନା, ଠିକ ଅଛି।
ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ।
ଅଭୟ ଅଭୟ ଅଭୟ, ଆଉ ଜଣେ ଅତିଥି ଅଛନ୍ତି।
ନ ସମ୍ଭାଳିଲେ ଆପଣ ସରକାର, ଆପଣ ଶୁଣନ୍ତୁ, ପବ୍ଲିକଲି କହିଦିଅନ୍ତୁ ଆମେ ଚାଷୀର ଧାନ କିଣା ସମସ୍ୟା ସମାଧାନ କରିପାରୁନାହୁଁ।
ହଁ,
ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଧାନ କିଣାଯିବ ସବୁ ଚାଷୀଙ୍କର।
ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମିଛୁଆ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ମିଛୁଆ ମୁଖ୍ୟମନ୍ତ୍ରୀ, ୟାଙ୍କର
ବାର ବାର କୁହାହେଲା ପରେ ଆପଣ କହିଲେ ଆଉ କ'ଣ କରାଯିବ?
ମୁଁ ଟିକେ ଆସିବି।
ଯୋଗ୍ୟତା ନାହିଁ। ଇଏ ରଜା, ଶୁଣନ୍ତୁ,
ଆମର ଅରମା
ଆପଣଙ୍କ ନେତା ଯେମିତି
ଇଏ
ଯିଏ ଅଛନ୍ତି ଅରମାର,
ସେଠି
ନା ନା, ଇଏ
ଟିକେ
ପାର୍ଲାମେଣ୍ଟରେ ରହୁଛନ୍ତି, ଆପଣ
ମିଛୁଆ ମନ୍ତ୍ରୀ,
ଟିକେ ପ୍ରକାଶ ଅଭୟ ବାବୁ,
ଏଠି ଟିଭି ଷ୍ଟୁଡିଓରେ ସେମିତିଆ କଥା
ୟାଙ୍କର ଯୋଗ୍ୟତା ନାହିଁ।
ଅଭୟ ଟିକେ, ଆଉ ଜଣେ ଅତିଥି ଅଛନ୍ତି।
They should resign, they should
ହଁ,
ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି।
be compelled to resign, ନହେଲେ they should be dismissed.
ଆଉ ଜଣେ ଅତିଥି ଅଛନ୍ତି। ଅଭୟ ଟିକେ, ଠିକ ଅଛି, ଆସିବେ।
ନାଇଁ, ତାଙ୍କୁ
ଆଉ ଜଣେ ଅତିଥି, ଆଉ ଜଣେ ଅତିଥି ଅଛନ୍ତି ଆମ ସହିତ, ଅରମାର ସାଧାରଣ, ନାଇଁ, ଅରମାର ସାଧାରଣ ସମ୍ପାଦକ ଦୀପକ ରଞ୍ଜନ, ଟିକେ ପ୍ରକାଶ ବାବୁ, ଦୀପକ ରଞ୍ଜନ ଦାସ ଅଛନ୍ତି ଅରମାର ସାଧାରଣ ସମ୍ପାଦକ। ଟିକେ ପ୍ରକାଶ ବାବୁ ଗୋଟେ କଥା କହୁଥିଲେ, ଦୀପକ ବାବୁ, ପ୍ରକାଶ ବାବୁ ଗୋଟେ କଥା କହୁଥିଲେ ଯେ ମିଲର୍ସ ମାନଙ୍କର ଅଛି ଯୋଉ ଗୋଟେ ଅସାଧୁ ମେଣ୍ଟ ଅଛି, ସେ ମେଣ୍ଟ ବାବଦରେ ଟିକେ ପ୍ରକାଶ ବାବୁ ମଧ୍ୟ କହିଛନ୍ତି।
କଂଗ୍ରେସିଆ ମିଲର ଅଛନ୍ତି, ବିଜେଡି ମିଲର୍ସ ମାନେ ଅଛନ୍ତି,
ଟିକେ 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 କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ।
ରାଜନୀତିକ ଚାଷୀରେ ବିଜେପି ଚାଷୀ ଆସୁଛନ୍ତି।
ନା, ଟିକେ କହିବାକୁ ଦିଅନ୍ତୁ। ଟିକେ ଅଭୟ ଅଭୟ ଟିକେ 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 ଅଭୟ ଟିକେ, ଦୀପକ ବାବୁ କୁହନ୍ତୁ।
ମୁଁ ଦେଖେଇଦେବି ଆପଣଙ୍କୁ କାଲି ତାଲିକା।
ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ବର୍ତ୍ତମାନ ମୁଁ ଫ୍ୟାକ୍ଟ ଆଣ୍ଡ ଫିଗର୍ସକୁ ନେଇକି ଯିବି ଆଜ୍ଞା। ଅସାଧୁ ମେଣ୍ଟ ମୁଁ ରାଜନୈତିକ ଭାଷାରେ ଯିବିନି। ଯେତେବେଳେ ବିଜେପିର ସରକାର ଅଛି, ବିଜେଡି ବାଲା କହନ୍ତି, ଏବଂ ଯେତେବେଳେ ଅନ୍ୟ ପଟର ସରକାର ଥିଲା ସେତେବେଳେ କି କଥା କୁହାଯାଉଥିଲା। ସୋ ଧାନ କିଣାରେ ମିଲରର କୌଣସି ରୋଲ ନାହିଁ, ଏଇଟା ବାରମ୍ବାର ଆମେ କହିଛୁ। ବାକି ଯୋଉଟା କହିଲେ ଆମର ଜଣେ ବକ୍ତା କହିଲେ ବିନା ମାନ ନିର୍ଦ୍ଧାରଣରେ, ସେଇଟା ଆଜି ନାହିଁ ଆଜ୍ଞା। ମାନ ସେ ମାନଟା ବିଗତ 25 ବର୍ଷ ହେଲା ଅଛି, ଯେବେଠୁ ଧାନ କିଣା ହଉଛି ସେବେଠୁ। ସେତେବେଳେ କଂଗ୍ରେସ ସରକାର, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ଥିଲା, ଧାନର ଗୋଟେ ମାନ ଅଛି। ଆଚ୍ଛା, ବିନା ମାନରେ ଯଦି ଧାନ କିଣାଯିବ ତାହେଲେ ଚାଉଳର ଇମ୍ପାକ୍ଟ କଣ ପଡିବ? ଯାହା ବାହାରିବ ସେଇଆ ନେବେ, କିନ୍ତୁ ସେଇଟା ନେବେ ନାହିଁ। ତେଣୁ ମାନ ରହିବା ଉଚିତ। ମାନ ରହିଲେ କଣ ହବ ନା, ଆମେ ଯୋଉ କନଜ୍ୟୁମରକୁ ଯୋଉ ଚାଉଳଟା ଯୋଗେଇ ଦିଆଯାଉଛି ତାର ବି ମାନଟା ସେଇ ହିସାବରେ ରହିବ। ବାକି ରହିଲା ଯୋଉ କହୁଛନ୍ତି ଧାନ କିଣାର ଅଚଳାବସ୍ଥା, ଆମେ କୋଉଠି ଫିଲ୍ କରିନୁ। ଆପଣ ଯଦି ଜାଣିବେ, ୱେଷ୍ଟର୍ଣ୍ଣ ଓଡିଶାରେ ସୋନପୁର, ସମ୍ବଲପୁର, ବରଗଡ଼ ପ୍ରାୟ ପ୍ରାୟ ସରିବାକୁ ବସିଲାଣି। କୋଷ୍ଟାଲ ବେଲ୍ଟରେ ଡିଲେ ହୁଏ ଏବଂ ଏ ଯୋଉ ଧାନ କିଣା ପ୍ରକ୍ରିୟାଟା ଗୋଟେ ବହୁତ ବଡ ପ୍ରକ୍ରିୟା, ଯୋଉଟା କି 3 ମାସରେ ସାରିବାକୁ ପଡେ। ଏବଂ ସରକାର ପାଖାପାଖି 97 ଲକ୍ଷ ମେଟ୍ରିକ ଟନ୍ ଧାନ କିଣନ୍ତି ଏ ସର୍ଟ ଟର୍ମ ପିରିୟଡ ଭିତରେ। ଏବଂ ଆମର ଚାଷୀମାନଙ୍କୁ ସହଯୋଗ ବଢେଇବା ପାଇଁ ସରକାର ବହୁତ ମାତ୍ରାରେ ପ୍ରାଇମେରୀ ଏଗ୍ରିକଲଚରାଲ ସୋସାଇଟି ଏବଂ ତାର ସବ୍ ସେଣ୍ଟର ଖୋଲିଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବି, ମୁଁ ବାଲେଶ୍ୱର ଜିଲ୍ଲାର ମିଲର ଅଛି। ଆମର ପାଖାପାଖି 167 ସେଣ୍ଟର ଏବଂ 25ଟା ମିଲର, ଜଣକୁ ପାଖାପାଖି 15ରୁ 16, କାହାକୁ 20ଟା ସେଣ୍ଟର ଟ୍ୟାଗ ହେଇଛି। ଡେଲି ଦୁଇଟା ତିନିଟା ଗାଡି ଦେଇକି ଉଠେଇବା ଏବଂ ତାକୁ ଖାଲି କରିକି ପୁଣି ଗାଡି ପଠେଇବା, ଏଇଟା ଗୋଟେ ଅସମ୍ଭବ। ଆଜି ଆମେ ସାଙ୍ଗେ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ଖୋଜିଲେ ପାଇବାନି ଆଜ୍ଞା। ସରକାର ଚେଷ୍ଟା କରୁଛନ୍ତି, ବିଗତ ଦିନରେ ଏଇଟା ହେଇନାହିଁ, ଏଇଟା ସତ। ଯଦି ଆଜି ଆମର ଇନଫ୍ରାଷ୍ଟ୍ରକ୍ଚର ପଞ୍ଜାବ ଭଳିଆ, ହରିୟାଣା ଭଳିଆ ହେଇଥାନ୍ତା, ତାହେଲେ ଆଜି ଚାଷୀ ଅସୁବିଧା ହେଇନଥାନ୍ତା। ମିଲର ସବୁ ପ୍ରକାର ସହଯୋଗକୁ ଏକ୍ସଟେଣ୍ଡ କରୁଛି, କେମିତି ତାକୁ ଯେତେ ଜଲ୍ଦି ପାରିବ ଉଠେଇକି ଧାନ ନେଇ ଆସିବା ପାଇଁ। ଏବଂ ଧାନ କିଣାରେ ମିଲରଙ୍କର କୌଣସି ସମ୍ପୃକ୍ତି ନାହିଁ କି ମିଲର କିଛି କରନ୍ତିନି ସେଠି। ଧାନ ସୋସାଇଟି ଫାର୍ମର ପାଖକୁ ଟୋକନ ଯାଉଛି, ଧାନ ନେଇକି ଆସୁଛି, ସେଠି ସୋସାଇଟି ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ତାକୁ ଦେଖୁଛନ୍ତି। ଆରଏମସି ଅଛି, ଆରଏମସି ଆନାଲିସିସ୍ କରୁଛି, ତାପରେ ଧାନ ସେଠୁ ଲିଫ୍ଟ ହେଇକି ଆସୁଛି।
ଆପଣମାନଙ୍କ ପାଇଁ ଆପଣମାନଙ୍କ ଯୋଉ ଦାବି ଥିଲା, ଆପଣ ଅସହଯୋଗ କରିଥିଲେ, ସେତେବେଳେ
ଭୁଲ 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 ଭୁଲ। ସରକାରଙ୍କର ମୋହରା ବନିକିରି ଏ କଥାବାର୍ତ୍ତା ଆପଣ କରୁଛନ୍ତି।
ଠିକ ଅଛି, ମୁଁ
ମୁଁ ସୋନପୁର ବୋଲିଛି, ମୁଁ ପଶ୍ଚିମ ଓଡ଼ିଶା ବୋଲିଛି, ଭୁଲ।
ପ୍ରକାଶ ବାବୁ, ଆପଣଙ୍କ ସରକାର ଆସିବାର ଭିତରେ ପାଖାପାଖି 19 ମାସ ହେଇଗଲାଣି। ତ କଥା ହେଉଛି, ଯେଉଁ ପ୍ରକ୍ରିୟା ଲାଗି ରହିଛି, ଯେଉଁ ସମସ୍ୟା ଲାଗି ରହିଛି, ସମସ୍ୟା ସମାଧାନ ପାଇଁ ସମୟ ନିଶ୍ଚିତ ଲାଗିବ, କିନ୍ତୁ ଆପଣମାନେ ସେ କଥା ସ୍ୱୀକାର କରନ୍ତୁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଧାନ କିଣାଯିବ ଚାଷୀଙ୍କର, ଏହା ପ୍ରକୃତରେ ବାସ୍ତବ କଥା କି? ଏହା ସମ୍ଭବ କି?
ନିଶ୍ଚୟ ଭାବରେ। ଯେଉଁ ଚାଷୀମାନେ ଆମର ଝାଳ ବୋହିକିରି ଚାଷ କରିଛନ୍ତି, ନିଜର ପରିଶ୍ରମ ଦେଇକି ଚାଷ କରିଛନ୍ତି, ସେମାନଙ୍କ ସମସ୍ତ ଧାନ କିଣାଯିବ, ବିଳମ୍ବରେ ହେଉ ପଛକେ।
ଆଚ୍ଛା।
ଯଦିଓ ଖରିଫ ଆସିଲାଣି ଚାଷ କରିବା ପାଇଁ, କିନ୍ତୁ କଥାଟି ହେଉଛି ତା ଭିତରେ ଯଦି ଚଞ୍ଚକତାର ସହିତ କିଛି ବଡ଼ ଚାଷୀ, ମୁଁ ଧାନ ଭାଗ ଚାଷୀ ବା ନାମମାତ୍ର ଚାଷୀଙ୍କ କଥା କହୁନି, ବା ଯେଉଁମାନେ ବଡ଼ ଚାଷୀ ଅଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ଯାହାର ଧାନ ଜମି ରହିଛି କିନ୍ତୁ ସେମାନେ ଚାଷ କରୁନାହାନ୍ତି,
ଆପଣ କହୁଛନ୍ତି କିଛି ଚାଷୀ ଅଛନ୍ତି ସେମାନେ ଚଞ୍ଚକତା କରିକି ଧାନ ବିକିବା ପାଇଁ ଚେଷ୍ଟା
ଚଞ୍ଚକତା କରୁଛନ୍ତି, ତେଣୁ ପ୍ରଶାସନ ଶକ୍ତ ହେଉଛି। ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ଧାନ କିଣାଯିବ। ମୁଁ ଯେଉଁ କଥା ପୁଣି କହିଥିଲି ସେ ରିପିଟ୍ ଟିକେ କରୁଛି।
ନାଇଁ, ସରକାର ପୁରା ସର୍ଭେ କଲେ,
ସରକାର ସର୍ଭେ କଲା ପରେ ଏଗୁଡ଼ା ସବୁ ଧରା ପଡୁଛି। ସରକାର ସର୍ଭେ, ସାଟେଲାଇଟ୍ ସର୍ଭେ କଲା ପରେ ମଧ୍ୟ ଧରା ପଡୁଛି। ଆପଣ ଆଉ ଗୋଟେ କଥା ମୁଁ ତା ଦେହରେ ମାନେ ଗୋଟିଏ ଅତ୍ୟନ୍ତ ଚମତ୍କାର କଥା କହୁଛି। ଯେଉଁ ସାଟେଲାଇଟ୍ ସର୍ଭେ ହେଉଛି ତା ଦେହରେ ଆଖୁ ଚାଷ ହେଇଛି। ଆଖୁ ଚାଷକୁ ଦେଖେଇକି ମଧ୍ୟ ସେମାନେ ଧାନ ଚାଷ କରିଦେଉ ଦେଖାଉଛନ୍ତି ଏବଂ ତା ରେଟ୍ ମଧ୍ୟ ନେଉଛନ୍ତି। ତେଣୁ ଧରାଯିବ ନା ନାହିଁ? ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ରୋକାଯିବ। ଆମକୁ ଲୋକେ ସେଥିପାଇଁ ଭୋଟ ଦେଇଛନ୍ତି। କିନ୍ତୁ ମୁଁ ଆଉ ଥରେ ପ୍ରତିଶ୍ରୁତି ଦଉଛି, ଯୋଉ ଆମର ଚାଷୀମାନେ, ଓଡ଼ିଶାରେ ଚାଷୀମାନେ ଚାଷ କରିଛନ୍ତି,
ଲୋକେ ଭୋଟ ଦେଇଛନ୍ତି, ସେଇ ଲୋକେ ମଧ୍ୟ ଜବାବ ଦେବେ।
ସେମାନଙ୍କ ଚାଷ ଯୋଉ କରିଛନ୍ତି ଧାନ, ସେ ସମସ୍ତ
ସମୟ କମ ଅଛି ତୁମ ବାବୁ, ଅତି ସଂକ୍ଷେପରେ।
ଧାନ ସଂଗ୍ରହ ନୀତି ଓଡ଼ିଶାରେ ଗୋଟେ ଟ୍ରାନ୍ସପାରେଣ୍ଟ ସ୍ୱଚ୍ଛ ଧାନ ସଂଗ୍ରହ ନୀତି ଓଡ଼ିଶାରେ ଥିଲା ବୋଲିକି କେନ୍ଦ୍ର ସରକାରଙ୍କର ଖାଦ୍ୟ ମନ୍ତ୍ରଣାଳୟ ସଚିବ ଆସିକି 2021 ମସିହାରେ ତିନିଟା ଜିଲ୍ଲାକୁ ବୁଲିଲା ପରେ, ଇନକ୍ଲୁଡିଂ କେବିକେ, ବୁଲିଲା ପରେ ଯାଇକି ଅନ୍ୟ ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ, here is a state, ତାକୁ ଆଡପ୍ଟ କରିପାର, ଫଲୋ କରିପାର ବୋଲି କହିଥିଲେ। ତମେ ସରକାରକୁ ଆସିଲା ପରେ ଗଲା ବର୍ଷ ହଁ କହିଦେଲ ଯେ ଆମେ ନୂଆରେ ସରକାର ଆସିଛୁ, ଶିଶୁ ସରକାର, ଆମେ ଜାଣିନୁ। ଏଇ ବର୍ଷ ପୁଣି ଦ୍ୱିତୀୟ ଥର ଖରିଫ କଲଣି, ଏଇଥର ବର୍ତ୍ତମାନ ଟିକେ ବ୍ୟବସ୍ଥିତ ଢଙ୍ଗରେ କରିବନି ଆଜ୍ଞା? ଇଣ୍ଟେନସନ ଆଜ୍ଞା ଲୋକଙ୍କର କାଟିବା ପାଇଁ ଯାହାର ଇଣ୍ଟେନସନ ଥିବ, ଯେମିତି ସୁଭଦ୍ରାରେ 5000 ଦେଇକି ସ୍ୱାମୀଠୁ ସ୍ତ୍ରୀକୁ 5000 ଦେଇକି ସ୍ୱାମୀଠୁ 10,000 PUCC fine ନେଉଛନ୍ତି, ସେମିତି ଚାଷୀମାନଙ୍କୁ 800 ଟଙ୍କା ଦେଲେ ବୋଲି ତମେ କ'ଣ ତାଙ୍କୁ ଏଭଳିଆ ରାତି ଦିନ ରାସ୍ତାରେ ଛିଡ଼ା କରାଇବ? ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଧାନ ନେବେ ବୋଲିକି, ଯୋଗାଣ ମନ୍ତ୍ରୀ ତା ପରଦିନ ପରେ କହୁଛନ୍ତି ଯେ ଆମେ 150 କୁଇଣ୍ଟାଲରୁ ଅଧିକା ଦେବୁନି, ଟୋକେନ୍ କିନ୍ତୁ 75 କୁଇଣ୍ଟାଲର ଦେଉଛନ୍ତି। ଆଜ୍ଞା ଲୋକେ ଡିଷ୍ଟାନ୍ସ ଆଜ୍ଞା, ଚାଷୀମାନଙ୍କର ଅଭ୍ୟାସ ହେଇଯାଇଛି ମଣ୍ଡି ଧାନ ମାନେ ଅମଳ କରିକି ବିକ୍ରି କରିବାର, କିନ୍ତୁ ଯିଏ ଋଣ କରି ଯୋଉ ଚାଷୀଟା ଆଜ୍ଞା ଖନ୍ଦ କରିଥିବ, ସେ ଲୋକଟା କେତେ ଦିନ ଅପେକ୍ଷା କରିବ?
ହଁ, ବାଧ୍ୟ ହେବ ଚାଷୀ, ଅଭାବୀ ବିକ୍ରିର ଶିକାର ହେବ। ହଁ, ଠିକ ଅଛି,
ସୋସାଇଟିର କେତେ ସୁଧ ଦେବ, ବ୍ୟାଙ୍କର କେତେ ସୁଧ ଦେବ, ସେ ବିଷୟରେ ଚିନ୍ତା କରୁନାହାନ୍ତି।
ଠିକ ଅଛି। ହୁଁ ହୁଁ
ଆପଣ କହୁଛନ୍ତି ଗୋଟେ ମନ୍ତ୍ରୀ ଗୋଟେ ପରେ କହୁଛନ୍ତି କ'ଣ ନା ସବୁ ଧାନ ନେବୁ। କି ଧାନ ନେବ ତମେ?
ଟିକେ ଆସିବି। ହଁ, ଅଭୟ ବାବୁ, ଅଭୟ
ଆପଣ ବ୍ୟବସ୍ଥିତ ଢଙ୍ଗରେ ଧାନ କରିପାରିଲନି।
ଏ ସମସ୍ତ କଥା ସରକାର ମିଲରଙ୍କର ଅସାଧୁ ମେଣ୍ଟ କାରଣରୁ ହେଉଛି।
ବାବୁ। ହଁ,
ସରକାର ଚାହୁଁନାହାନ୍ତି 3169 ଟଙ୍କା ଦେବାକୁ। ଏଇ ସରକାରଙ୍କର କୃଷିମନ୍ତ୍ରୀ କହିଛନ୍ତି 69 ଟଙ୍କା କେନ୍ଦ୍ର ସରକାର ବଢ଼େଇଥିଲେ ବି ଆମେ ଯେହେତୁ 800 ଟଙ୍କା ଦେଉଛୁ ସେଥିରେ ଆଡ଼ଜଷ୍ଟ କରାଯିବ, 69 ଟଙ୍କା ଦେବୁ ନାହିଁ।
ହୁଁ
ତେଣୁ ବର୍ତ୍ତମାନ ଇଏ ଚାଷୀ ଯେଉଁ ହନ୍ତସନ୍ତ ହେଉଛି ଏଥିପାଇଁ ସରକାର ଦାୟୀ ଏବଂ ମିଲର ଦାୟୀ। ଇଏ ଦୁଇ ଜଣଙ୍କ ବିରୁଦ୍ଧରେ ଚାଷୀ ଗର୍ଜନ କରୁଛନ୍ତି ଏବଂ ସେଥିରେ ବିଜେପି ଚାଷୀ ଅଛନ୍ତି।
ଚାଷୀ କୋଉଠି ଗର୍ଜନ କରୁନାହାନ୍ତି, କିଏ
ବିଜେପି ଏ ଧାନ ବସ୍ତା,
ନାଇଁ ନାଇଁ
ରାଜନୈତିକ ଦଳ
ଶୁଣନ୍ତୁ, ଆପଣ
ନାଇଁ ନାଇଁ
କଂଗ୍ରେସ ହେଲା,
ଶୁଣନ୍ତୁ, ଆପଣ
କରୁନାହାନ୍ତି।
ନାଇଁ
ବାମପନ୍ଥୀ ଭୁଲ,
ଶୁଣନ୍ତୁ, ମୋତେ don't interrupt me,
ନାଇଁ, ସେମିତି। ହଁ ହଁ,
ଚାଷୀ କୋଉଠି କିଛି କରୁନାହାନ୍ତି।
don't interrupt me. ବର୍ତ୍ତମାନ ଯେଉଁ ଚାଷୀ ବାବୁମାନେ, ସରକାରୀ ବାବୁମାନେ ମୁକାବିଲା କରୁଥିଲେ, ସେ କିଏ? ସେ ସରକାରର ପ୍ରତିନିଧି ନା ନାହିଁ?
ଏସବୁ ଦଳୀୟ କର୍ମୀ ଆପଣଙ୍କର,
ତେଣୁ ସେ ସବୁ ଦଳୀୟ କର୍ମୀ, ଆପଣଙ୍କର ଦଳୀୟ କର୍ମୀ ବି ଅଛନ୍ତି।
ଏଇଟା ଦୁର୍ଭାଗ୍ୟ ଆଜ୍ଞା,
ଆପଣଙ୍କ ଦଳୀୟ କର୍ମୀ।
ତେଣୁ ଆଜି ଯେଉଁ ପରିସ୍ଥିତି ହେଇଛି,
ବିଜେପିର ମୁଖପାତ୍ର ଏଭଳି କହିବାଟା ଦଳୀୟ କର୍ମୀ
ମୁଁ ଟିକେ।
ସେ ମୁଁ ସେଇଠୁ ଆରମ୍ଭ କରୁଛି, ଶେଷ
ଦୁର୍ଭାଗ୍ୟ ଏଇଟା।
ହଁ ହଁ ହଁ,
କରୁଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଧାନ କିଣା ହେବ,
କିଣାଯିବ।
ହୁଁ ହୁଁ,
ଯୋଉଠି ଧାନ ଅଛି ସେ ଧାନ 3169 ଟଙ୍କାରେ କିଣନ୍ତୁ। ଆଉ କେତେବେଳେ କ'ଣ ହଉଥିଲା ବୋଲି
ଆମ ଚାଷୀ ଯୋଉଠି ଧାନ ଚାଷ କରିଥିବ ସେ ଧାନ କିଣାଯିବ।
ଠିକ ଅଛି।
ଜଣେ ବାବୁ କହିଲେ ମାନ ମାନ ମାନ,
ପଡ଼ୋଶୀ ରାଜ୍ୟରୁ ଯୋଉ ଧାନ ଆସିଥିବ
ହଁ,
କେତେବେଳେ ମାନ ଖରାପ।
ଚୋରାରେ, ସେ ଧାନ କିଣାଯିବନି,
ଚୋରାରେ କିଏ ଧାନ କିଣିବାକୁ କହୁନାହାନ୍ତି।
ଆରେ ନୂଆରେ କ'ଣ
ଚୋରା ଧାନ କିଣାଯିବ ନାହିଁ।
ସବୁ ଧାନ ସରକାର
ସ୍ୟାଟେଲାଇଟ ସର୍ଭେ କରୁଛ କି ତମେ?
ଠିକ ଅଛି, ମୁଁ ଟିକେ
ଆମର
ଆରେ ସ୍ୟାଟେଲାଇଟ ସର୍ଭେ କଣ
ସାରିବା।
ଯୋଉଟା
ମୁଁ ଟିକେ ଟିକେ
ନୂଆରେ କରୁଛ କି?
ସେ ସର୍ଭେ
ଟିକେ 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 ଟିକେ
ଆଗରୁ ଚାଲିଥିଲା,
ରିପୋର୍ଟ ଅନୁଯାୟୀ,
ଟିକେ ଟିକେ ମତେ ଟିକେ
3169 ଟଙ୍କା ଦେବେ ନାହିଁ ବୋଲି ଗୋଟେ ଚକ୍ରାନ୍ତ କରୁଛନ୍ତି।
ସର୍ଭେ
ଟିକେ ଟିକେ ଟିକେ
ତେଣୁ
ରିପୋର୍ଟ ଅନୁଯାୟୀ ଯାହା ଧାନ ଅଛି କିଣା।
ଟିକେ ପ୍ରକାଶ ବାବୁ ଟିକେ।
ସରକାରକୁ ଘେରିବେ ଚାଷୀ, ସରକାରକୁ ଘେରିବେ ଚାଷୀ, ସରକାରକୁ ଘେରିବେ, ମନ୍ତ୍ରୀଙ୍କୁ ଘେରିବେ, ବିଲକୁଲ ଛାଡ଼ିବନି, ବିଲକୁଲ ବିଲକୁଲ ଲଢ଼େଇ ଅଲବତ
ହଁ, ଠିକ ଅଛି। ଚାଷୀ ଯଦି ଚାଷୀ ଆଗ ଆଗ, ହଁ, ଚାଷୀ ସମସ୍ୟାର ସମାଧାନ ହେଲେ ଘେରିବେ। ମୁଁ ଦୀପକ ବାବୁ ଟିକେ ସମୟ, ଦୀପକ ବାବୁ
ଚାଷୀଙ୍କ ମଙ୍ଗଳ
ଲଢ଼ିବେ।
ଟିକେ, ଦୀପକ
ଆପଣମାନେ ଚାହୁଁନାହାନ୍ତି।
ନା ନା, ଆପଣ ମିଛ କହୁଛନ୍ତି, ମିଛ, ସରକାର ମିଛ କହୁଛନ୍ତି, ମିଛ କହୁଛନ୍ତି।
ବାବୁ ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି। ଏଇ ଯେଉଁ ପ୍ରକ୍ରିୟା ଆପଣ କହୁଛନ୍ତି ବର୍ତ୍ତମାନ ଉପକୂଳ ଅଞ୍ଚଳରେ ଚାଲିଛି, ଇଏ ପ୍ରକୃତରେ ନିଶ୍ଚିତ ଗୋଟେ ପ୍ରକ୍ରିୟା।
ଉପକୂଳରେ ପଛରେ ହଏ ଆଜ୍ଞା ଅମଳ।
ହଁ, ନିଶ୍ଚିତ ନିଶ୍ଚିତ।
ଏଇଟା ମୁଁ ଉପକୂଳ ଲୋକ ଆଜ୍ଞା, କହନି
ଆଜ୍ଞା।
ଉପକୂଳରେ ମଧ୍ୟ କିଛି ନା
ତେଣୁ
ଉପକୂଳ ବିଷୟରେ। ମୁଁ ସାରା ପଶ୍ଚିମ ଓଡ଼ିଶା ବୁଲିଛି ଆଜ୍ଞା।
କିଛି ସମସ୍ୟା ଅଛି, ଦୀପକ ବାବୁ ଆପଣ ଅନୁଭବ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ସମସ୍ୟାଟା
ଟିକେ, ହଁ
ଶୁଧୁ ମିଛ, କିଛି ନାହିଁ,
ଆଜିର ନାହିଁ।
ହଁ,
କିଛି ନାହିଁ।
ଆପଣ ଯେବେ ବି ଧାନ କିଣା
ଶୁଧୁ ଆଭଏଡ କରିବା,
ଟିକେ, ହଁ,
ଯାଇଛି, ଧାନରେ ଟିକେ ଯେତେବେଳେ ସବୁ ଚାଷୀ ଏକାଥରେ ଚାହୁଁଛନ୍ତି
ଆଭଏଡ କରିବେ। They are running away, running away
ଟିକେ
ଧାନ
from the market.
ଟିକେ, ହଁ ହଁ, ଦୀପକ କୁହନ୍ତୁ କୁହନ୍ତୁ କୁହନ୍ତୁ।
ବିକିବା ପାଇଁ, ଶୁଣନ୍ତୁ ଆଜ୍ଞା, ଭେରି ଇମ୍ପୋର୍ଟାଣ୍ଟ କଥା ଅଛି। ଯେତେବେଳେ ସବୁ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ଡିସେମ୍ବର ମାସ ଦଉଛନ୍ତି, ଜାନୁଆରୀ ମାସ କରୁଛନ୍ତି କି ମୋର ଧାନଟା କେମିତି ଆଗେ ଚାଲିଯାଉ ବୋଲି।
Escape କରୁଛନ୍ତି।
ହଁ ହଁ,
ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, ଏଇଟା ସମସ୍ତେ ଜାଣିଛନ୍ତି।
ଭୁଲ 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 ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ।
ବିଗତ ଦିନରେ ହେଇନି, ଆଜି
ଟିକେ ଟିକେ ଶୁଣନ୍ତୁ,
ଟୋକନ ଅଛି, ଟୋକନ ଅଛି ଆଜ୍ଞା।
ମଧ୍ୟ ହେଇନାହିଁ। ଟିକେ ଶୁଣିବାକୁ ଚେଷ୍ଟା
ଟିକେ ଶୁଣନ୍ତୁ,
ନୋ ନୋ ନୋ
କରନ୍ତୁ ପ୍ଲିଜ। ଏବଂ ଯେପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ନ ହେଇଥିବ ସେ ପର୍ଯ୍ୟନ୍ତ ଏ ପ୍ରକାର ଅସୁବିଧା ରହିବ।
ଟିକେ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ହୁଁ ହୁଁ ହୁଁ
ଏବଂ ଏ ଅସୁବିଧା ସତ୍ତ୍ୱେ ବି ମିଲର ସବୁ ପ୍ରକାର ସହଯୋଗ ଏକ୍ସଟେଣ୍ଡ କରିକି ଧାନ ଉଠଉଛି।
କିଏ ଅସୁବିଧା ଦୂର କରିବ? କିଏ ଅସୁବିଧା ଦୂର କରିବ?
ହୁଁ,
ଏବଂ ମାର୍ଚ୍ଚ ମାସ ସୁଦ୍ଧା ଦେଖିବେ ଆପଣ
ଆଚ୍ଛା ଦୀପକ ବାବୁ, ଗଲା ବର୍ଷର ଚାଉଳ ନେଲାଣି କି ଏଫସିଆଇ? ସେ ବାବଦରେ ଟିକେ କୁହନ୍ତୁ।
ସରକାର ଦୂର କରିବ, ସରକାର ଦୂର କରିବ।
ଗୋଟେ ଗୋଟେ ଟପିକରେ ଯିବା ଆଜ୍ଞା, ଗୋଟେ ଟପିକରୁ ଯାଇକି ଆଉ ଗୋଟେ ଟପିକକୁ।
ଗଲା ବର୍ଷର ଚାଉଳ ନେଲେଣି କି?
କିଛି କହିବେ? ଆପଣ କଣ କହୁଛନ୍ତି?
ଆପଣଙ୍କ ପାଖରେ ଜାଗା ଅଛି କି
ଆଜ୍ଞା ଶୁଣନ୍ତୁ,
ଆପଣ କଣ କହୁଛନ୍ତି?
ସଫିସିଏଣ୍ଟ ମିଲରେ? ସରକାର ଧାନ
ଆପଣ ଭୁଲ କଥା କହୁଛନ୍ତି।
ଦେଖନ୍ତୁ, ଯେତିକି
ରଖିବା ପାଇଁ ଜାଗା ରଖିଛନ୍ତି କି?
ଟୋଟାଲି ଏଫସିଆଇ ନଥିଲା
ଚାଷୀ ରହିଲେ ମିଲର ରହିବ, ମିଲର ରହିଲେ ଚାଷୀ ରହିବ।
ଆପଣଙ୍କର ଭଣ୍ଡାର ନାହିଁ, ଆପଣ ଅଭାବୀ ବିକ୍ରିକୁ ପ୍ରୋତ୍ସାହିତ କରୁଛନ୍ତି,
ତେଣୁ ଚାଷୀଙ୍କର ଧାନ ପାଇଁ ଆମେ ନିଶ୍ଚିତ ଭାବେ ଯତ୍ନବାନ ଅଛୁ।
କଣ 2 ବର୍ଷ ହେଲାଣି ଭଣ୍ଡାର କେବେଠୁ ନାହିଁ? ଆରେ ଭଣ୍ଡାର କେବେଠୁ ନାହିଁ,
ଆପଣ ଭୁଲ।
ଆପଣ
ଶୀତଳ ଭଣ୍ଡାର କେବେଠୁ ନାହିଁ?
ତମେ ଭଣ୍ଡାର ଖୋଲିବ, ସରକାର ରାଜ୍ୟ ଅଛି, ଭଣ୍ଡାର
କଂଗ୍ରେସ ପା ଥିଲା
ଶୁଣନ୍ତୁ।
ଭଣ୍ଡାର ଖାଲି କର।
15 ବର୍ଷ ଧରିକି, ଏମାନେ 24 ବର୍ଷ ଥିଲା ବିଜେଡି, କଣ କରୁଥିଲେ ଏମାନେ?
ଠିକ ଅଛି, ଠିକ ଅଛି। ଆମେ
ସେଇ କଂଗ୍ରେସ ବିଜେପି
ଚାଷୀର ଆତ୍ମହତ୍ୟା କରୁଥିଲା,
ଆଉ ଘମାସାନ ଆଲୋଚନା ଆଗକୁ
ଚାଷୀ
ଚାଷୀଙ୍କର
ବଢ଼େଇ ପାରୁନୁ।
ସରକାରକୁ ଘେରିବ,
ରୋଜଗାର 5000 ଟଙ୍କା ଥିଲା,
ଠିକ ଅଛି, ଦେଖିବା ଆଗାମୀ ଦିନେ
କୃଷି ମନ୍ତ୍ରୀ ଘେରିବ,
ଆମେ 800 ଟଙ୍କା ଦେଇ ଧାନର
ଜଣାପଡ଼ିବ। ଉପକୂଳରେ ତ
ମୋତେ ବିଲକୁଲ
ବଢେଇଛୁ।
ସମସ୍ୟା ଚାଷୀ।
ଇଞ୍ଚେ ଆପଣମାନେ ଯାଇପାରିବେନି ଏଥର।
ଚାଷୀ ଆପଣମାନଙ୍କ ସାଙ୍ଗରେ ନାହାନ୍ତି, ଆପଣ ଚାଷୀଙ୍କୁ ବିଭ୍ରାନ୍ତ
ଚାଷୀ ଆପଣଙ୍କୁ ସରକାରକୁ ଆଣିଥିଲା, ଚାଷୀ
ଠିକ ଅଛି, ଆମେ ସାରିବା
କରିପାରିବେ, ଚାଷୀଙ୍କୁ
ହଟେଇବ। ଦେଖନ୍ତୁ, ଆପଣ ଚାଷୀ
କାର୍ଯ୍ୟକ୍ରମ ସାରିବା
ବିଭ୍ରାନ୍ତ କରିପାରିବେ ନାହିଁ,
ହଟେଇବ, ଚାଷୀ ଆପଣଙ୍କୁ ହଟେଇବ ସରକାରରୁ, ଆଉ କେହି ନୁହଁ।
ସାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଚାଷୀଙ୍କୁ ବିଭ୍ରାନ୍ତ କରିପାରିବେନି।
ଦୀପକ ବାବୁ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଘମାସାନ ଆମ ସହିତ ସାମିଲ।
ଚାଷୀ ହଟେଇବ।
ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।